ପୁଣି ଫେଲ୍ ମାରିଲା ସରକାରଙ୍କ ସମସ୍ତ ଯୋଜନା। 25 ବର୍ଷର ବିଜେଡି ସରକାରକୁ ତଇଳ ଗାଁ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ବି ସେମାନେ କିଛି ଶୁଣିନଥିବା ଅଭିଯୋଗ ହୋଇଛି। ଏବେ ମୋହନ ସରକାର ତଇଳ ଗାଁର ଗୁହାରି ଶୁଣିବେ ବୋଲି ଆଶା ବାନ୍ଧିଛନ୍ତି ଗ୍ରାମବାସୀ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି ନିରୀହ ଗରିବ ଆଦିବାସୀ ଲୋକେ। ଦୀର୍ଘ 15 କିଲୋମିଟର ଖାଲ ଖମାର ଦୋଳରେ ବହି ହସ୍ପିଟାଲରେ ପହଞ୍ଚିଛନ୍ତି ରୋଗୀ। ଇଏ ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଦୁର୍ଗମ ଅଞ୍ଚଳରେ ଥିବା ଶିଆଳିଲଟା ପଞ୍ଚାୟତ ଅନ୍ତର୍ଗତ ତଇଳ ଗାଁର ଦୃଶ୍ୟ। ଏହି ଗାଁର ୟୁରିଆ ନାୟକଙ୍କ ପତ୍ନୀ ସୁକାନ୍ତି ନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଦୋଳା କରି ବୋହି ନେଉଛନ୍ତି ଗାଁ ଲୋକେ। ତେବେ ତାଙ୍କ ସହ ତାଙ୍କ ସମ୍ପର୍କୀୟ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ରହିଛନ୍ତି।
କ'ଣ ହେଇଛି ଏ ଯେଉଁ ଅବସ୍ଥାରେ ନେଉଛ ରୋଗୀଙ୍କୁ?
ମା ଆମର ବହୁତ ସିରିୟସ୍। ଏଠି ତ ଡକ୍ଟର ଆସିବାକୁ ବହୁତ ଅସୁବିଧା ହେଉଛି।
ଗାଡ଼ି ସୁବିଧା ନାହିଁ କି?
ଗାଡ଼ିର ଇଣ୍ଟର ଏରିଆ ବହୁତ ଅସୁବିଧା ହେଉଛି।
ଆମ୍ବୁଲାନ୍ସର?
ମେଡ଼ିକାଲ ବି ନେବାକୁ ବହୁତ ତକଲିଫ ହେବ।
ଏଠୁ କେତେ କିଲୋମିଟର ଯିବ ଏମିତି ବୋହିକି ନେଇକି?
ବୋହିକି ନେଇକି 10-12 କିଲୋମିଟର ଯିବାକୁ।
ଆଚ୍ଛା, ଗାଁ ଲୋକ ସବୁ ଏମିତି ସବୁ ଧରିକି ଯାଉଛ?
ହଁ, ଗାଁ ଲୋକକୁ ଡାକିକି ମାଆଙ୍କୁ ମୋର ଦୋଳା କରିକି ନେଉଛି। ହଁ।
ତେବେ ଏ ଅଭିଶପ୍ତ ଜୀବନରୁ କେବେ ମୁକ୍ତି ପାଇବେ ଏହି ନିରୀହ ଗରିବ ଆଦିବାସୀ, ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ତାଙ୍କ କଥା ସରକାର କେବେ ଶୁଣୁଛନ୍ତି, ତାକୁ ଏବେ ଅପେକ୍ଷା କରି ରହିଛନ୍ତି ଗାଁ ଲୋକେ। ସରକାର ଗରିବ ଲୋକଙ୍କ ପାଇଁ ରାସ୍ତାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଅନେକ ଯୋଜନା କରୁଛନ୍ତି। କିନ୍ତୁ ଏବେ ବି ସ୍ୱାଧୀନତାର ଏତେ ବର୍ଷ ପରେ ଏଭଳି ଅନେକ ଗାଁ ଅଛି, ଯେଉଁଠି ଖଣ୍ଡେ ଭଲ ରାସ୍ତା ନାହିଁ। ପାହାଡ଼ିଆ ଅଞ୍ଚଳର ଏହି ଗାଁ ଲୋକମାନେ ଚାଲି ଚାଲି ଅନେକ ବାଟ ଦେଇ ସରକାରୀ ଡାକ୍ତରଖାନାକୁ ଯାଉଛନ୍ତି। ଏମିତିକି ରୋଗୀ ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ ହାରି ଦେଉଥିଲେ ମଧ୍ୟ ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଆସିପାରୁନାହିଁ। ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।